ବି ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ଅପରେସନ ବେଳେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ। ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଟଙ୍କା। ଏଥର 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅର୍ଥାତ୍ ତୃତୀୟ କିସ୍ତିରେ ରାଜ୍ୟ ସରକାର ପ୍ରଦାନ କରିବେ ପାଖାପାଖି 5000 କୋଟିରୁ ଅଧିକ ଟଙ୍କା। ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପୂର୍ବ ଦ୍ୱିତୀୟ ଦୁଇଟି କିସ୍ତିରେ ଟଙ୍କା ଯାଇନି, ଏଥର ଏକା ସାଙ୍ଗରେ ତିନୋଟି କିସ୍ତିରେ ପ୍ରଦାନ କରିବେ ଟଙ୍କା। ବଡ଼ କଥା ହେଉଛି, ଏଥର କୋଟିଆ ଭଳି କୋଟିଆ ପଞ୍ଚାୟତରେ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିବା ବେଳେ 1795 ଜଣ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରକୁ ଯାଇ ରାକ୍ଷୀ ବାନ୍ଧିବେ ଓ ସୁରକ୍ଷା ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ପ୍ରେମ। ଜଣେ ନାବାଳିକାଙ୍କୁ ଫେସବୁକ୍ରେ ପ୍ରେମ କରିବା ସହ ବିବାହ କରିବା ଏବଂ ପରେ ନିର୍ଯାତନା ଦେବା ଘଟଣାରେ ଆକ୍ସନ ନେଇଛି ବିଭାଗ। ଅଭିଯୁକ୍ତ ପୋଲିସ ଏସ୍ଆଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଅମିତ ପାଢ଼ୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗିରଫ ଭୟରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଗତସିଂହପୁର ଏସ୍ପି କହିଛନ୍ତି। ଝିଅର ମା ବାପା କହିବା କଥା, ଝିଅ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ପୋଲିସ ଏସ୍ଆଇ ଅମିତ ପାଢ଼ୀଙ୍କ ସହିତ ଫେସବୁକ୍ରେ ପରିଚୟ ହୋଇଥିଲା। ତାପରେ ପରିବାର ଲୋକଙ୍କ ଅଗୋଚରରେ ଏକ ମନ୍ଦିରକୁ ନେଇ ଝିଅ ସହିତ ଜୋର ଜବରଦସ୍ତ ବିବାହ କରିଥିଲେ ସେ। ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ପରେ ଘରୁ ମଧ୍ୟ ତଡ଼ି ଦେଇଥିଲେ। ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ସେମାନଙ୍କ ଘର ଲୋକ। ଥାନାରେ ଅଭିଯୋଗ କରିବାର 4 ମାସ ବିତିଥିଲେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ଏବେ ଝିଅ ମାନସିକ ଅବସାଦ ସହ ଭୟଭୀତ ହୋଇଯାଇଛି। ଝିଅକୁ ନ୍ୟାୟ ନ ମିଳିଲେ ଆତ୍ମହତ୍ୟାର ଧମକ ଦେଇଛନ୍ତି ପରିବାର ଲୋକେ। ଉତ୍କଳ ହସ୍ପିଟାଲରେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆଡିସନାଲ ଡିସିପି, ଦୁଇ ଥାନା ଅଧିକାରୀ ହସ୍ପିଟାଲରେ ମୁତୟନ ହୋଇଛନ୍ତି। ସକାଳୁ ହସ୍ପିଟାଲ ବାଥରୁମରୁ ମିଳିଥିଲା ମୃତଦେହ। ରାକ୍ଷୀରେ ଘରକୁ ଯିବାକୁ ଛୁଟି ମାଗିଥିଲେ। ଗତକାଲି ନାଇଟ୍ ଡ୍ୟୁଟି କରିଥିଲେ। ରାତି 10ଟାରେ ଘର ଲୋକଙ୍କ ସହ ଫୋନ୍ରେ ମଧ୍ୟ କଥାବାର୍ତ୍ତା କରିଥିଲେ। ରାତି 3ଟାରେ ହସ୍ପିଟାଲ ପକ୍ଷରୁ ପରିବାର ଲୋକଙ୍କୁ ଫୋନ୍ କରି ଝିଅ ବାଥରୁମରେ ପଡ଼ିଯାଇଥିବା କୁହାଯାଇଛି। ପରିବାର ଲୋକ ହସ୍ପିଟାଲରେ ପହଞ୍ଚିବା ପରେ ଝିଅର ମୃତ୍ୟୁ ଖବର ପାଇଥିଲେ। ରାସ୍ତାରେ ହୁ ହୁ ଜଳିଗଲା ବସ୍। ଘଟଣାଟି ଘଟିଛି ଝାରସୁଗୁଡ଼ାରେ। ବ୍ୟାଟେରୀ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଆୟତ୍ତ କରିଛି। ତେବେ ବସ୍ରେ ଯାତ୍ରୀ ନଥିବାରୁ ବଡ଼ ଅଘଟଣ ଟଳିଯାଇଛି। ଆଖି ଆଗରୁ ଲୁଟ୍। ନୂଆ ତରିକାରେ ଆପଣେଇଛନ୍ତି ଏଟିଏମ୍ ଲୁଟେରାମାନେ। ସିସିଟିଭିରେ କଏଦ ହୋଇଛି ପୁରା ଭିଜୁଆଲ। ସୁନ୍ଦରଗଡ଼ରୁ ଆସିଛି ଏ ଦୃଶ୍ୟ। ମହିଳା ଜଣକ ଏଟିଏମ୍ରୁ ନିଜ ବାଲାନ୍ସ ଚେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପଛପଟେ ଥିବା ଦୁଇ ଯୁବକ ମହିଳାଙ୍କୁ ଟ୍ରାଞ୍ଜାକ୍ସନ୍ ଉପରେ ନଜର ରଖିଛନ୍ତି। ଆଖି ପିଛୁଳାକେ ହାତ ବୁଲାଇ ମହିଳାଙ୍କ ଏଟିଏମ୍ କାର୍ଡ ଏକ୍ସଚେଞ୍ଜ କରୁଛନ୍ତି। ଆଉ କିଛି ସମୟ ପରେ ଆକାଉଣ୍ଟରୁ ଗାୟବ ହୋଇଯାଇଛି 40,000 ଟଙ୍କା। ଏ ମହିଳା ଜଣକ ହେଉଛନ୍ତି ସୁନ୍ଦରଗଡ଼ କିଞ୍ଜିରିକେଳା ଫୁଲମଣି ହାଇସ୍କୁଲର ହଷ୍ଟେଲ ମେଟ୍ରନ୍ ଜୟନ୍ତୀ ତପୁ। ଝିଅକୁ ହସ୍ପିଟାଲ ନେଇ ଯାଇଥିବା ବେଳେ ଲୁଟ୍ର ଶିକାର ହୋଇଛି। ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଅଗଷ୍ଟ 20 ସୁଦ୍ଧା ଶକ୍ତିଶ୍ରୀ ସାଥୀ ବାଛିବା ପାଇଁ ପଦକ୍ଷେପ ନେବାକୁ ଉଲ୍ଲେଖ। ଅଗଷ୍ଟ 14 ସୁଦ୍ଧା ପ୍ରତି ଶ୍ରେଣୀକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଛାତ୍ରୀ ବାଛିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିନିଧିତ୍ୱ ପାଇଁ ୟୁଜି ଓ ପିଜିର ଶେଷ ବର୍ଷର ଛାତ୍ରୀଙ୍କୁ ବାଛିବା ପାଇଁ ନିର୍ଦ୍ଦେଶ ରହିଛି। 6 ଦିନିଆ ଆତ୍ମରକ୍ଷା ତାଲିମ ଆୟୋଜନ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁତିନଙ୍କ ସହ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମୋର ବନ୍ଧୁ ପୁତିନଙ୍କ ସହ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା ହେଲା। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ସମୀକ୍ଷା ହେଲା। ଏ ବର୍ଷ ଶେଷକୁ ପୁତିନଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା କରିଛି ବୋଲି ମୋଦି କହିଛନ୍ତି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ ଭାରତ ଏହାର କଡ଼ା ଜବାବ ଦେଇଛି। ଏନେଇ ଅଜିତ ଡୋଭାଲ ରୁଷିଆ ଗସ୍ତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଡୋଭାଲ ଆଲୋଚନା କରିଛନ୍ତି ଆଉ ପୁତିନଙ୍କ ସହ ଦୀର୍ଘ ସମୟ ଧରି ଫୋନ୍ରେ କଥା ହୋଇଛନ୍ତି।
ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ସ୍ୱାଗତ କରିଛି ଚୀନ। ଏହା ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ସମାବେଶ ହେବ ବୋଲି ଚୀନ ବର୍ଣ୍ଣନା କରିଛି। ଚୀନ ବିଦେଶ ମନ୍ତ୍ରଣାଳୟର ପ୍ରତିନିଧି ଗୁଓ ଜିଆକୁନ୍ କହିଛନ୍ତି ଯେ ଏସ୍ସିଓର ତିଆଞ୍ଜିନ୍ ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଚୀନ ସ୍ୱାଗତ କରେ। ଚୀନ ବିଶ୍ୱାସ କରେ ଯେ ସମସ୍ତ ପକ୍ଷର ସମନ୍ୱିତ ପ୍ରୟାସ ତିଆଞ୍ଜିନ୍ ଶିଖର ସମ୍ମିଳନୀର ଏକତା, ବନ୍ଧୁତ୍ୱ ଓ ସମୃଦ୍ଧ ଫଳାଫଳର ଏକ ସମାବେଶ ହେବ। ଏହି ସମ୍ମିଳନୀରେ ଏସ୍ସିଓର ସମସ୍ତ ସଦସ୍ୟ ରାଷ୍ଟ୍ର ସମେତ
ଆଲାସ୍କାରେ ହେବ ଟ୍ରମ୍ପ ପୁଟିନ ଭେଟ। ଅଗଷ୍ଟ 15ରେ ଆଲାସ୍କାରେ ହେବା ପାଇଁ ଯାଉଛି ଭେଟଘାଟ। ବିଶ୍ୱର ଦୁଇ ମହାଶକ୍ତିର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହେବ ଆଲୋଚନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ହୋଇପାରେ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପୂର୍ବରୁ ୟୁଏଇରେ ଭେଟ ପାଇଁ ହୋଇଥିଲା ନିଷ୍ପତ୍ତି। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ଟାରିଫ ନୀତିରେ ରୁଷିଆ ଟାର୍ଗେଟରେ ରହିଛି। ଫଳରେ ଦୁଇ ନେତାଙ୍କ ମଧ୍ୟରେ ଏହାକୁ ନେଇ କିଛି ସମାଧାନର ରାସ୍ତା ବାହାରିପାରେ। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପ୍ଲାନ୍। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପୁତିନଙ୍କ ସହ କଥା ହୋଇ ଭାରତକୁ ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି ପିଏମ୍ ମୋଦି। ସେ କହିଛନ୍ତି, ମୋ ବନ୍ଧୁ ପୁଟିନଙ୍କ ସହ ବହୁତ ଭଲ ଏବଂ ବିସ୍ତୃତ ଆଲୋଚନା କରିଛି। ଦ୍ୱିପାକ୍ଷିକ କାର୍ଯ୍ୟସୂଚୀର ଅଗ୍ରଗତି ନେଇ ସମୀକ୍ଷା ହେଲା। ଏ ବର୍ଷ ଶେଷକୁ ପୁଟିନଙ୍କୁ ଆତିଥ୍ୟ ଦେବାକୁ ଅପେକ୍ଷା କରିଛି। ଭାରତ ଉପରେ ଟ୍ରମ୍ପ 50% ଟାରିଫ ଲଗାଇବା ପରେ ଭାରତ ଏହାର କଡ଼ା ଜବାବ ଦେଇଛି। ଏନ୍ଏସ୍ ଅଜିତ ଡୋଭାଲ ରୁଷିଆ ଗସ୍ତ କରିଛନ୍ତି। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଡୋଭାଲ ଆଲୋଚନା କରିଛନ୍ତି। ଆଉ ଏହା ଆଜି ପୁଟିନଙ୍କ ସହ ଦୀର୍ଘ ସମୟ ଧରି ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ସମେତ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ରୁଷିଆରୁ ଭାରତ ତେଲ କିଣୁଥିବାରୁ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇ ଭାରତ ଉପରେ ଚାପ ସୃଷ୍ଟି ପାଇଁ ଉଦ୍ୟମ କରିଛି। ହେଲେ ଟ୍ରମ୍ପଙ୍କ ଚାପ ଆଗରେ ଭାରତ ମୁଣ୍ଡ ନୁଆଇଁ ନାହିଁ ଏବଂ ଏହାର କଡ଼ା ଜବାବ ଦେଇଛି। ଗୋଟିଏ ପଟେ ବନ୍ଧୁ ରାଷ୍ଟ୍ର ରୁଷିଆକୁ ଡୋଭାଲଙ୍କୁ ପଠାଇଥିବା ବେଳେ ଚଳିତ ମାସ ଶେଷ ଆଡ଼କୁ ନିଜେ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିବେ, ଯାହା ଆମେରିକା ପାଇଁ ଟେନସନର କାରଣ ସାଜିଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ବେଜିଂ ଗସ୍ତକୁ ସ୍ୱାଗତ କରିଛି ଚୀନ। ଏହା ଏକତା, ବନ୍ଧୁତ୍ୱ, ସମୃଦ୍ଧ ଫଳାଫଳର ସମାବେଶ ହେବ ବୋଲି ଚୀନ ବର୍ଣ୍ଣନା କରିଛି। ଚୀନ ବିଦେଶ ମନ୍ତ୍ରାଳୟର ପ୍ରତିନିଧି ଗୁଓ ଜିଆକୁନ୍ କହିଛନ୍ତି ଯେ ଏସ୍ସିଓର ତିଆଞ୍ଜିନ୍ ଶିଖର ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଚୀନ ସ୍ୱାଗତ କରୁଛି। ଚୀନ ବିଶ୍ୱାସ କରେ ଯେ ସମସ୍ତ ପକ୍ଷର ସମନ୍ୱିତ ପ୍ରୟାସ ଏବଂ ଶିଖର ସମ୍ମିଳନୀର ଏକତା, ବନ୍ଧୁତ୍ୱ ଏବଂ ସମୃଦ୍ଧ ଫଳାଫଳର ଏକ ସମାବେଶ ହେବ। ଏହି ସମ୍ମିଳନୀରେ ଏସ୍ସିଓର ସମସ୍ତ ସଦସ୍ୟ ରାଷ୍ଟ୍ର ସମେତ 10ଟି ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ ସମେତ 20ରୁ ଅଧିକ ଦେଶର ନେତୃତ୍ୱବୃନ୍ଦ ଯୋଗଦେବେ। ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିବା ତିକ୍ତତା ଦୃଷ୍ଟିରେ ମୋଦି ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରିବ ବୋଲି କୁହାଯାଉଛି। କାରଣ ଏହି ସମ୍ମିଳନୀ ଉଭୟ ଭାରତ ଓ ଚୀନକୁ ଆହୁରି ନିକଟତର କରିପାରେ, ଯାହା ଆଗାମୀ ଦିନରେ ଆମେରିକାକୁ କାଉଣ୍ଟର କରିବା ପାଇଁ ଜରୁରୀ ହୋଇପଡ଼ିଛି। ପାକିସ୍ତାନ ସେନା ମୁଖ୍ୟ ପୁଣି ଯିବେ ଆମେରିକା। 2 ମାସ ମଧ୍ୟରେ ଦୁଇ ଦୁଇ ଥର ଆମେରିକା ଗସ୍ତ। ଆସିମ ମୁନିରଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ସାମରିକ ସହାୟତା ପାଇଁ ମୁନିର ଯାଉଛନ୍ତି ୟୁଏସ୍। ପୂର୍ବ ଗସ୍ତ ସମୟରେ ଟ୍ରମ୍ପ କରିଥିଲେ ପ୍ରଶଂସା, ଟ୍ରମ୍ପଙ୍କୁ ସେ ପ୍ରଶଂସା କରିଥିଲେ। ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ମୁନିରଙ୍କ ବିରୋଧ ହୋଇଥିଲା। ଏଥର ବି ମୁନିର ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ ଆମେରିକା ଟାରିଫ ୱାର। ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କଥାବାର୍ତ୍ତା ବାତିଲ କରିଛନ୍ତି ଟ୍ରମ୍ପ। ଟାରିଫ ସମ୍ପର୍କିତ କଥାବାର୍ତ୍ତା ଶେଷ ନ ହେବା ଯାଏଁ ବାଣିଜ୍ୟ କଥାବାର୍ତ୍ତା ହୋଇପାରିବ ନାହିଁ, ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ନିକଟରେ 50% ଟାରିଫ ଘୋଷଣା କରିଛନ୍ତି ଟ୍ରମ୍ପ। ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ 50% ଟିକସ ଲଗାଇଛନ୍ତି ଟ୍ରମ୍ପ। ଭାରତ ଉପରେ 50% ଟାରିଫ ଲଗାଇବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଛନ୍ତି, ଯାହାକୁ ନେଇ ଦୁଇ ରାଷ୍ଟ୍ର ଆମେରିକା ଓ ଭାରତ ମଧ୍ୟରେ ତିକ୍ତତା ଦେଖାଦେଇଛି। ରୁଷିଆରୁ ତେଲ କିଣୁଥିବାରୁ ଭାରତ ଉପରେ ଏହି ଶୁଳ୍କ ଲଗାଇଥିବା ଟ୍ରମ୍ପ କହିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ହିତ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଦେଖାଯାଇଥିବା ବେଳେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ମଜବୁତ। ଟାରିଫକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ସେଥିରେ କିଭଳି ସୁଧାର ଆସିବ ସେ ନେଇ ଦୁଇ